ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 41ତମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 41ତମ ଶ୍ଲୋକ ଶିଖିବା। ଏହା ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟର 40ତମ ଶ୍ଲୋକ ଶିଖିଥିଲେ, ଯେଉଁଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, କୁଳକ୍ଷୟ ହେବା ଦ୍ୱାରା ସନାତନ କୂଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନାଶ ହେଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମଧ୍ୟ ବହୁତ ବ୍ୟାପିଯାଏ ଏବଂ ଅଧର୍ମ ବ୍ୟାପିବା ଦ୍ୱାରା କ'ଣ ହୋଇଥାଏ, ସେହି ସମ୍ବନ୍ଧରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ତାହା ଆଜି ଆମେ 41ତମ ଶ୍ଲୋକରେ ଜାଣିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି 40ତମ ଶ୍ଲୋକର ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ ଏବଂ ସେହି ଭିଡ଼ିଓକୁ ଦେଖିନିଅନ୍ତୁ। ଏବଂ ଯେଉଁମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ରୂପେ ପ୍ରେସ୍ କରିନେବେ, ଯାହାଫଳରେ କି ଆପଣ ପରବର୍ତ୍ତୀ ଶ୍ଲୋକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ସବସ୍କ୍ରିପସନ୍ ସମ୍ପୂର୍ଣ୍ଣ ମାଗଣା। ତେବେ ବିଳମ୍ବ ନକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏଥିସହିତ ଚ୍ୟାନେଲରେ ଥିବା ପୂର୍ବ ଶ୍ଲୋକର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଡିସ୍କ୍ରିପସନ୍ ବକ୍ସରେ ସେ ସମସ୍ତ ଶ୍ଲୋକର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା 41ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି: ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଜାଣିବା। ଅଧର୍ମାଭିଭବାତ୍ କୃଷ୍ଣ ଅର୍ଥାତ୍ ଅଧର୍ମ, ଅଭିଭବାତ୍ କୃଷ୍ଣ, ଅଧର୍ମ ଅର୍ଥାତ୍ ଅଧର୍ମ ବା ପାପ, ଅଭିଭବାତ୍ ଅର୍ଥାତ୍ ବହୁତ ବଢ଼ିଗଲେ ବା ପ୍ରବଳ ହେଲେ, କୃଷ୍ଣ ଏହା ଏକ ସମ୍ବୋଧନ, ଅର୍ଥାତ୍ ହେ କୃଷ୍ଣ, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରିଛନ୍ତି। ତେଣୁ ଅଧର୍ମାଭିଭବାତ୍ କୃଷ୍ଣର ଅର୍ଥ ହେଉଛି ହେ କୃଷ୍ଣ, ଅଧର୍ମ ବହୁତ ବଢ଼ିଗଲେ। ଆଗକୁ ବଢ଼ିବା। ପ୍ରଦୁଷ୍ୟନ୍ତି କୁଲ ସ୍ତ୍ରିୟ, ପ୍ରଦୁଷ୍ୟନ୍ତି ଅର୍ଥାତ୍ ଦୂଷିତ ହୋଇଯାଆନ୍ତି, କୁଲ ସ୍ତ୍ରିୟ ଅର୍ଥାତ୍ କୂଳର ସ୍ତ୍ରୀମାନେ ବା ବଂଶର ସ୍ତ୍ରୀମାନେ। ତେଣୁ ପ୍ରଦୁଷ୍ୟନ୍ତି କୁଲ ସ୍ତ୍ରିୟର ଅର୍ଥ ହେଉଛି ବଂଶର ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ କୃଷ୍ଣ, ଅଧର୍ମ ବହୁତ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ। ସ୍ତ୍ରୀଷୁ ଅର୍ଥାତ୍ ସ୍ତ୍ରୀମାନେ, ଦୁଷ୍ଟାସୁ ଅର୍ଥାତ୍ ଦୂଷିତ ହୋଇଗଲେ, ବାର୍ଷ୍ଣେୟ ଏହା ଏକ ସମ୍ବୋଧନ, ଅର୍ଥାତ୍ ହେ ବାର୍ଷ୍ଣେୟ, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରିଛନ୍ତି। ତେବେ ଶ୍ରୀକୃଷ୍ଣଙ୍କୁ ବାର୍ଷ୍ଣେୟ କାହିଁକି କୁହାଯାଏ? କାରଣ ସେ ବୃଷ୍ଣିଙ୍କ ବଂଶଜ ଥିଲେ। ବୃଷ୍ଣି ହେଉଛନ୍ତି ଯୟାତିଙ୍କ ପୁତ୍ର ଯଦୁଙ୍କ ବଂଶଜ ଏବଂ ସେହି ବୃଷ୍ଣିଙ୍କ ବଂଶଜ ହେଉଛନ୍ତି ବସୁଦେବ, ଯିଏକି ଶ୍ରୀକୃଷ୍ଣଙ୍କର ପିତା ଥିଲେ। ତେଣୁ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଏହାର ଅର୍ଥ ହେଉଛି ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ। ବର୍ତ୍ତମାନ ଆଗକୁ ବଢ଼ିବା। ଜାୟତେ ବର୍ଣ୍ଣ ଶଙ୍କରଃ। ଜାୟତେ ଅର୍ଥାତ୍ ଜାତ ହୁଅନ୍ତି, ବର୍ଣ୍ଣ ଶଙ୍କରଃ ଅର୍ଥାତ୍ ବର୍ଣ୍ଣଶଙ୍କର। ତେଣୁ ଜାୟତେ ବର୍ଣ୍ଣ ଶଙ୍କରଃ ଏହାର ଅର୍ଥ ହେଉଛି ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା, ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ବର୍ତ୍ତମାନ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ଜାଣିବା। ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥଟି ହେଲା, ହେ କୃଷ୍ଣ, ଅଧର୍ମ ବହୁତ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ତେବେ ଏଇଟା ଥିଲା 41ତମ ଶ୍ଲୋକ। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି, ସେହି ସମ୍ବନ୍ଧରେ ଆମେ ଆଗାମୀ ଶ୍ଲୋକ ଅର୍ଥାତ୍ 42ତମ ଶ୍ଲୋକରେ ଜାଣିବା, ଯେଉଁଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ବିଦାୟ ନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରି ଏହାକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।